ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଶ୍ରମିକ ସଂଗଠନ ସିଆଇଟିୟୁ। ଏନେଇ ବ୍ରହ୍ମପୁର ସ୍ଥିତ କର୍ମଚାରୀ ଭବିଷ୍ୟ ନିଧି କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 44ଟି ଶ୍ରମ ଆଇନକୁ ସଂଶୋଧନ କରି 4ଟି କୋଡ୍ରେ ପରିଣତ କରାଯିବା ବେଳେ କର୍ମଚାରୀଙ୍କ ବୋନସ, ମଜୁରୀ, ସ୍ୱାସ୍ଥ୍ୟ ନିରାପତ୍ତା, ଚାକିରି ସର୍ତ୍ତାବଳୀ ଆଦି ସମ୍ପର୍କିତ ନିୟମଗୁଡ଼ିକ ଦୁର୍ବଳ ହୋଇଯିବ। ତେବେ ପୁଞ୍ଜିପତିଙ୍କ ସ୍ୱାର୍ଥରେ ମୋଦି ସରକାର ଏହି ସଂଶୋଧନ ଆଣିଛନ୍ତି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ସିଆଇଟିୟୁ ଗଞ୍ଜାମ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସଭାପତି ଅଶ୍ୱିନ ଦାସ, ପଞ୍ଚାନନ ଜେନା, ବିଏନ୍ ସାହୁ, ନୃସିଂହ ବ୍ରହ୍ମାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
କେବଳ ଅମିତ ଶାହଙ୍କର ଆଙ୍ଗୁଳି ନିର୍ଦ୍ଦେଶର ନୁହେଁ, ବରଂ କ୍ଷମତାକୁ ହତାଦର କରି ଶ୍ରମିକ ଗୋଷ୍ଠୀଙ୍କୁ ପ୍ରତିହତ କରୁଥିବା ଶକ୍ତି ବିରୁଦ୍ଧରେ ସଂଗ୍ରାମ। ଏ ପ୍ରତିବାଦ ସେଇ କ୍ଷମତାଶୀଳ ଗୋଷ୍ଠୀମାନଙ୍କ ବିରୁଦ୍ଧରେ, ବରଂ ଶ୍ରମିକ ଗୋଷ୍ଠୀଙ୍କର ଭଲ ପାଇବା ଦ୍ୱାରା ଆପଣ ପାଇଥିଲେ 353ର ସେଇ କ୍ଷମତା। ଦୁଃଖର ସହକାରେ କହୁଛୁ ଆଜ୍ଞା, 353ର
ଏଇଠୁ ତା ସାଙ୍ଗରେ ଅନ୍ୟାନ୍ୟ ଫେଡେରେସନ ଏବଂ ଆସୋସିଏସନ ମାନଙ୍କ ପକ୍ଷରୁ ଆଜି ସାରା ଭାରତବର୍ଷରେ କେନ୍ଦ୍ର ସରକାର ଶ୍ରମ ଆଇନର ସଂଶୋଧନ କରିବା ପାଇଁ ପାର୍ଲାମେଣ୍ଟରେ ଯେଉଁ ଦୁଇଟା କୋଡ୍ ବିଲ୍ ଆଣିଛନ୍ତି, ସେ ବିଲ୍ ହେଉଛି ଶ୍ରମିକ ବିରୋଧୀ, ଶ୍ରମିକମାନଙ୍କୁ ମାଲିକମାନଙ୍କର ଗୋତି ଶ୍ରମିକରେ ପରିଣତ କରିବ। ତେଣୁ ଏ ଶ୍ରମିକ କୋଡ୍ର ପ୍ରତ୍ୟାହାର ଦାବି କରି ସାରା ଦେଶରେ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଉଛି। ବ୍ରହ୍ମପୁରରେ ଆମେ ତାର ଅଂଶବିଶେଷ ଭାବେ ଏ ପ୍ରତିବାଦ ପାଳନ କରୁଛୁ। ଶ୍ରମିକ କର୍ମଚାରୀମାନଙ୍କୁ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, ମାଲିକ ସପକ୍ଷବାଦୀ ଶ୍ରମ ଆଇନ ଆଣିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଆମେ ସଂଗଠିତ କରୁଛୁ।